ମିର୍ଜାପାଟଣା ଗାଁ ଲୋକେ ରାସ୍ତା ପାଇଁ ହେନସ୍ତା। ରାସ୍ତା ପାଇଁ ଆଜି ଲୋକେ ନାହିଁ ନଥିବା ହେନସ୍ତା ହେଉଛନ୍ତି। ଆମେ ଆମ ଖବରରେ ଏ ଶୀର୍ଷକ ଏଇଥିପାଇଁ ରଖିଲୁ, ଏବେକାର ସମୟରେ ବି ଏମିତି ସମସ୍ୟା ଅଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏମିତି ବି ଗାଁ ଅଛି ଯେଉଁ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି ମିର୍ଜାପାଟଣା ଗ୍ରାମବାସୀ। ଦୀପ ତଳ ଅନ୍ଧାର ଭଳି ଘଟଣାଟି ହେଉଛି ଡେରାବିଶ ବ୍ଲକ ପାଖାପାଖି ଥିବା ଏକ ମିର୍ଜାପାଟଣା ଗାଁର 3 କିଲୋମିଟର ଲମ୍ବା ରାସ୍ତା, ଯାହାକି ବର୍ତ୍ତମାନ ପାଣି କାଦୁଅ ଭରା, ଯାହାଦ୍ୱାରା କି ଯାତାୟାତରେ ହେଉଛି ବାଧା। ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମବାସୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ନିଷ୍କ୍ରିୟତାକୁ ନିଜ ଅସନ୍ତୋଷ ଜାହିର କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, OTN TV.
ରିଦିନ ମିର୍ଜାପାଟଣା ଗୁଆଲସିଂ ପଞ୍ଚାୟତ। ଏଇ ରାସ୍ତାଟା ସାର୍ ଆମର 20 ବର୍ଷ ହେଇଗଲା ଏମିତି ହେଇକି ପଡ଼ିଛି। 3 କିଲୋମିଟର ଏଟା ଠାକୁରହାଟରୁ ଡେରାବିଶ ବ୍ଲକ ପାଖରୁ ଠାକୁରହାଟ ବୁଲିକି ଆଉଛୁ ଆମେ। ସେ ସାବିତ୍ରୀ ଅଗରୱାଲକୁ ମୁଁ ନିଜେ ୱାର୍ଡ଼ ମେମ୍ବର ରହିବାରେ 2-3 ଥର ଭେଟିଲିଣି। ସେ କହୁଛନ୍ତି ହଁ ହେବ। ଆଉ ପାଟକୁରା ନିର୍ବାଚନ ବେଳକୁ ସମୀର ଆସିଥିଲେ, ମୋ ସାଙ୍ଗରେ ନିଜେ କଥାବାର୍ତ୍ତା କଲେ, ମୁଁ ଦେଖେଇଲି, କହିଲେ ମୁଁ 15 ଦିନ ଭିତରେ ଏ ରାସ୍ତାଟା କାମ କରିଦେବି। 3 ବର୍ଷ ହେଇଗଲା ସାର୍, ଆସୁନାହାନ୍ତି। ଅବି ସାବିତ୍ରୀ ଅଗରୱାଲ କହିଲା ବେଳକୁ ସେ କହୁଛି ଦେବାଶିଷ କୁହ, ଦେବାଶିଷ ସେ ଏରିଆରେ କାମ କରୁଛି। ଦେବାଶିଷକୁ କହିଲା ବେଳକୁ ଦେବାଶିଷ କହୁଛି ଯେତେ କାମ ମିର୍ଜାପାଟଣାରେ ହେଇଛି କେଉଁ ୱାର୍ଡ଼ରେ ହେଇନି, ଗୁଆଲସିଂ ପଞ୍ଚାୟତ ଭିତରେ କାହାର ହେଇନି। ଦେବାଶିଷ ହେଉଛି ଆମର ବିଜେଡ଼ିର ସମ୍ପାଦକ ଅଛି, ହଁ, ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଏଇ ରାସ୍ତାଟା ପାଇଁ ସାର୍ ସ୍କୁଲ ଗାଡ଼ି କିଏ ଆସୁନି, କହୁଛନ୍ତି ପିଲାକୁ ଆଣି ରାସ୍ତା ଉପରେ ଛାଡ଼। ରାସ୍ତା ଉପରେ ଛାଡ଼ିଲା ବେଳକୁ ସେ ଯାଉନାହାନ୍ତି। ମେଡ଼ିକାଲ କେହି ଯାଉନାହାନ୍ତି, ଅଟୋ ଫଟୋ କେହି ୟା ଭିତରେ ପଶୁନାହାନ୍ତି। ମେଡ଼ିକାଲ ଗାଡ଼ି କି ଅଟୋ ଫଟୋ ଡାକିଲା ସେ କେହି ଯାଉନାହାନ୍ତି, ୟା ଭିତରେ ପଶିକି।
ମୁଁ ମିର୍ଜା ଜୁବେର ବେଗ, ଡେରାବିଶ ବ୍ଲକ ମିର୍ଜାପାଟଣା। ରାସ୍ତା RNB road ଠାରୁ ଏମିତି ମିର୍ଜାପାଟଣା ଦେଇକି 5ଟା ପଞ୍ଚାୟତକୁ ଏ ରାସ୍ତା ନାଗିଛି, ଯାହାକି 3 କିଲୋମିଟର ଏ ରାସ୍ତା ପୁରା ଖରାପ, ସମ୍ପୂର୍ଣ୍ଣ ଖରାପ। ଏ ରାସ୍ତାରେ ଲୋକ ମେଡ଼ିକାଲ ଯିବାକୁ ଅସୁବିଧା, ସ୍କୁଲ କଲେଜ ଯିବାକୁ ଅସୁବିଧା, ବ୍ଲକ ସଉଦା ପନିପରିବା ଆଣିବାକୁ, ମାର୍କେଟିଂ କରିବାକୁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ, ଶୀତ ଦିନେ ଯାହା ହେଉଛି, ବର୍ଷା 4 ମାସ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଲୋକ ତ ରାସ୍ତାରେ ଗୋଟା କେଉଁଠି ଯିବାର, କଲେଜ ଯିବ କି କେଉଁଠି ଯିବ କି ସ୍କୁଲ ଯିବ, ପିନ୍ଧିକି ଯିବା ବେଳକୁ ଭଲ କପଡ଼ା ଏଠି କାଦୁଅ ହେଇଯାଉଛି। ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଥିଲା ଆମ ଡେରାବିଶ ବ୍ଲକରେ। ଆମେ କଲେକ୍ଟର ମହୋଦୟଙ୍କୁ ଆମର ଗୁହାଣୀ ଶୁଣେଇଲୁ ଲିଖିତ ଆକାର। ସେ କହିଛନ୍ତି କ୍ୱିକଲି ଆକ୍ସନ୍ ନେବୁ ବୋଲି।
ମୋ ନାଁ ହେଉଛି ମିର୍ଜା ସକିଲ ବେଗ, ମିର୍ଜାପାଟଣା, ଡେରାବିଶ ବ୍ଲକ। ବାଟଟା ଆରମ୍ଭ ହେଉଛି ଡେରାବିଶ ବ୍ଲକ ଟୁ ମିର୍ଜାପାଟଣା ଛାଚୁଣିଆ, 3 କିଲୋମିଟର ଏ ବାଟଟା। ଏ ଦୀର୍ଘ 20 ବର୍ଷ ହେଇଗଲା ଏ ବାଟର କିଛି କାମ ହେଉନି। ଆମର ପିଲାମାନେ ଯିବା ଆସିବା, ସ୍କୁଲ, ମଦ୍ରସା, ମେଡ଼ିକାଲ, ଫାୟାର ଷ୍ଟେସନ, ତହସିଲ ଅଫିସ ସବୁଆଡ଼କୁ ଯିବାକୁ ବହୁତ ଅସୁବିଧା ହେଉଛି। ଆମେମାନେ ଆଜି ଗ୍ରିଭେନ୍ସ ଥିଲା, ଆମେ ଯାଇକି କଲେକ୍ଟର ମହାଶୟକୁ ଭେଟିଲୁ। କଲେକ୍ଟର ମହାଶୟ କହିଛନ୍ତି ଇମିଡ଼ିଏଟଲି କାମ ଏ ବାଟଟା କରାଯିବ।